ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପିଲାମାନେ ପ୍ରଥମ ପାଠ, ଯାହାର ନାଁ ହେଉଛି ଓଡ଼ିଆ ଜାତୀୟତାର ବିକାଶ। ପିଲାମାନେ, ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା ତୁମର ଏହି ଚାପ୍ଟରରେ। ଏବେ ପିଲାମାନେ, ଯଦି କେହି ଦ୍ୱିତୀୟ ଅଧ୍ୟାୟ ପୂର୍ବରୁ ଯେଉଁ ଡିସ୍କସନ୍ ଚାପ୍ଟର ଥିଲା ତୁମମାନେ ଦେଖିନାହ, ଇତିହାସର ପ୍ରଥମ ଅଧ୍ୟାୟର ପିଲାମାନେ ଆମେ ପାଖାପାଖି 6ଟି କିମ୍ବା 8ଟି କ୍ଲାସ୍ରେ ସମ୍ପୂର୍ଣ୍ଣ କରିସାରିଛେ। ଯଦି ପିଲାମାନେ କେହି ବି ଏପର୍ଯ୍ୟନ୍ତ ତୁମମାନଙ୍କ ଭିତରୁ କ୍ଲାସ୍ ଦେଖିନାହ, ତୁମମାନେ ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟରେ ଭିଜିଟ୍ କର, ତୁମମାନଙ୍କୁ ସେଇଠାରେ ମଧ୍ୟ କ୍ଲାସ୍ ମିଳିଯିବ। ଏବଂ ପିଲାମାନେ, ତୁମମାନେ ଚାହିଁବ ଡାଇରେକ୍ଟ ଲିଙ୍କ୍ ଚାହୁଁଛ କ୍ଲାସ୍ର, ପିଲାମାନେ ତୁମ ଡାଇରେକ୍ଟ ଲିଙ୍କ୍ ମଧ୍ୟ ତୁମକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ପିଲାମାନେ, ତା ସହିତ ତୁମମାନେ ଆମେ ଯେଉଁ ଟାର୍ଗେଟ୍ ରଖିଛେ କିପରି ଭାବରେ ସ୍କୋର୍ କରିବା 90% ପ୍ଲସ୍। ପିଲାମାନେ, ଆମର ବୋର୍ଡ଼ ଏକ୍ଜାମରେ ସ୍କୋର୍ ଦରକାର 90% ପ୍ଲସ୍। ତ 90% ପିଲାମାନେ ସ୍କୋର୍ କରିବା ପାଇଁ ତୁମମାନଙ୍କୁ ଯାହା ବି କ୍ଲାସ୍ ପ୍ରୋଭାଇଡ଼ କରିବାକୁ ହେବ, ତାହା ପିଲାମାନେ କୌଣସି ସବଜେକ୍ଟିଭ୍ ହେଉ, ଅବଜେକ୍ଟିଭ୍ ହେଉ କିମ୍ବା କୌଣସି ପ୍ରକାର ପିଲାମାନେ ଡିସ୍କସନ୍ ଚାପ୍ଟର ହେଉ, ତୁମମାନଙ୍କୁ ମୁଁ ଏହି ଚ୍ୟାନେଲ୍ ଉପରେ ଦେଇଦେବି। ପିଲାମାନେ, ତୁମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ପିଲାମାନେ, ଯଦି କୌଣସି ପ୍ରକାର କ୍ଲାସ୍ର ଅପଡ଼େଟ୍ସ ଚାହୁଁଛ କିମ୍ବା କୌଣସି ପ୍ରକାର କ୍ଲାସ୍ର PDF ଚାହୁଁଛ କେତେବେଳେ କ'ଣ କ୍ଲାସ୍ ଅପଲୋଡ଼ ହେଉଛି, କିମ୍ବା ତୁମେ ଚାହୁଁଛ ଯେ ସାର୍ ଆମକୁ ଏକ୍ସଟ୍ରା କିଛି କ୍ଲାସ୍ ଦିଅ କିମ୍ବା ଅଲଗା କୌଣସି ଚାପ୍ଟର କ୍ଲାସ୍ ଚାହୁଁଛ, ତୁମମାନେ ଏ ପ୍ରକାର ଯାହା ବି ସଜେସନ୍ ଦେବାର ଅଛି କିମ୍ବା ରିକ୍ୱେଷ୍ଟ କରିବାର ଅଛି, ତୁମମାନେ ଆମର ହ୍ୱାଟ୍ସଆପ୍ରୁ ଜଏନ୍ କରିପାରିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ପିଲାମାନେ, ତୁମେ ଚାହିଁଲେ ସେଠି ଜଏନ୍ କରିପାରିବ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା ପ୍ରଥମରୁ। ପିଲାମାନେ ଦେଖ, ପରମ୍ପରା ତଥା ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥାଏ। ପିଲାମାନେ, ଆମେ ଜାଣିଛେ ଓଡ଼ିଆ ଜାତିରେ ପରମ୍ପରା, ପ୍ରଥା, ପରମ୍ପରା, ଐତିହ୍ୟ ଆମର ଭର୍ତ୍ତି। ଆମେ ଓଡ଼ିଆର ପ୍ରଥା ପରମ୍ପରା ନେଇ ବିଭିନ୍ନ ଆମେ କହିପାରିବା ଦେଶ ବିଦେଶରେ ପରିଚିତ। ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ ଅଧୀନରେ ଓଡ଼ିଶା ତାହାର ଗୌରବୋଜ୍ଜ୍ୱଳ ଇତିହାସ ବଜାୟ ରଖିଥିଲା। ପିଲାମାନେ, ଗୌରବୋଜ୍ଜ୍ୱଳ କହିଲେ ମାନେ ବିଭିନ୍ନ ସମୟରେ ବିଭିନ୍ନ ଆମେ କହିପାରିବା ମାନେ ରାଜବଂଶ, ବିଭିନ୍ନ ପ୍ରକାର ରାଜବଂଶ ଶାସନ କରିଯାଇଛନ୍ତି ଓ ସେମାନଙ୍କ ସମୟରେ ଗୌରବମୟ ଇତିହାସ ଆମର ଅଛି। ଏବଂ ମଧ୍ୟଯୁଗୀୟ ଓଡ଼ିଶା ମହାନ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱ ଉଜ୍ଜଳ ଥିଲା। ପିଲାମାନେ, ଆମେ କହିପାରିବା ମଧ୍ୟଯୁଗରେ ଯେତେବେଳେ ଥିଲା ସୂର୍ଯ୍ୟବଂଶୀ ଏବଂ ଗଙ୍ଗବଂଶୀ, ସେ ସମୟରେ ପିଲାମାନେ ଆମେ କହିପାରିବା ଯେ କିଛି ମାତ୍ରାରେ ଆମେ ଅଧିକା ମାନେ ବିସ୍ତାର ଲାଭ କରିପାରିଥିଲା ବା ଆମେ କହିପାରିବା ଅଧିକା ଆମର ସେତେବେଳେ ଥିଲା ଯେଉଁ ଇତିହାସ ଅଛି ତାହା ଅଧିକା ଉଜ୍ଜଳମୟ ଥିଲା। ଏବଂ ମଧ୍ୟଯୁଗୀୟ ଓଡ଼ିଶା ମହାନ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱ ଉଜ୍ଜଳ ହେଇଥିଲା। ପିଲାମାନେ, ମଧ୍ୟଯୁଗରେ ଓଡ଼ିଶା ଅଧିକା କୃତିତ୍ୱ ଲାଭ କରିଥିଲା ବା ଅଧିକା ଲୋକମାନଙ୍କ ସହିତ ପରିଚିତ ହେଇଥିଲା ବା ଆମେ କହିବା ଦେଶ ବିଦେଶରେ ଓଡ଼ିଶାର ନାଁ ହେଇଥିଲା। ପିଲାମାନେ, ତାହା ହେଇଥିଲା ଗଙ୍ଗବଂଶୀ ଏବଂ ସୂର୍ଯ୍ୟବଂଶୀଙ୍କ ପାଇଁ। ସାରା ଭାରତରେ ମୁସଲମାନ ଶାସନ ପ୍ରଧାନ ଥିବାବେଳେ ଓଡ଼ିଶାରେ ହିନ୍ଦୁ ରାଜାମାନେ ଉତ୍କଳ ସଭ୍ୟତା ଓ ସଂସ୍କୃତିର ଉତ୍କର୍ଷ ସାଧନ କରିଥିଲେ। ପିଲାମାନେ, ସାରା କହିପାରିବା ଦେଶରେ ବା ସାରା ଭାରତବର୍ଷରେ ମୁସଲମାନଙ୍କ ଶାସନ ପ୍ରାଧାନ୍ୟ ଥିଲା, କିନ୍ତୁ ଓଡ଼ିଶାରେ ହିନ୍ଦୁ ରାଜାମାନେ ସବୁବେଳେ ପାଇଁ ଉତ୍କଳୀୟ ସଭ୍ୟତା ଓ ସଂସ୍କୃତିର ଉତ୍କର୍ଷ ସାଧନ କରିଥିଲେ। 1568 ମସିହାରେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଲା। ପ୍ରଥମେ ଆଫଗାନ ଓ ପରେ ପରେ ମୋଗଲ ମରାଠା ଶାସକ ରାଜତ୍ୱ କଲେ। 1803ରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ପିଲାମାନେ, ଆମେ କହିପାରିବା 1568 ମସିହାରେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଲା ବା ଓଡ଼ିଶା ପରାଧୀନ ହେଲା ଏବଂ ପ୍ରଥମେ ଆଫଗାନ ଓଡ଼ିଶାରେ ଶାସନ କଲେ ଏବଂ ତାପରେ ପରେ ମୋଗଲମାନେ, ତାପରେ ପରେ ମରାଠାମାନେ ଓଡ଼ିଶା ଶାସନ କରିଥିଲେ। 1803ରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ପିଲାମାନେ, ତୁମେ ଜାଣିଛ କି ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ପିଲାମାନେ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବଂ ସେ 1559ରୁ 1568 ପର୍ଯ୍ୟନ୍ତ ରାଜୁତି କରିଥିଲେ। ତାପରେ ମୋଗଲ, ମରାଠା, ଏମିତି କହିପାରିବା ଆଫଗାନ ଏସବୁ ଶାସନ କଲେ ଏବଂ ତାପରେ ପିଲାମାନେ ଫାଇନାଲି 1803 ମସିହାରେ ଆମକୁ ଇଂରେଜମାନେ ଶାସନ କରିବା ଆରମ୍ଭ କଲେ। ଓଡ଼ିଶାରେ ଇଂରେଜମାନେ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲା ପରେ ଏଠାରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମ ପ୍ରବାହ ଆରମ୍ଭ ହେଲା। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଭୟାବହତା ପରେ ଓଡ଼ିଆ ଅନୁଭବ କଲା ଯେ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି। ପିଲାମାନେ, ଓଡ଼ିଶାରେ ଇଂରେଜମାନେ ଯେତେବେଳେ ଶାସନ ପ୍ରତିଷ୍ଠା କଲେ, ତାପରେ ପାଶ୍ଚାତ୍ୟ ଶିକ୍ଷା, ଧର୍ମର ଯେଉଁ ଧର୍ମଧାରା ପ୍ରଭାବ ଆରମ୍ଭ ହେଲା, କିପରି ଲୋକମାନେ ପାଶ୍ଚାତ୍ୟ ଶିକ୍ଷା ପ୍ରତି ଆଗ୍ରହ କଲେ ଏବଂ 1866 ମସିହା ନଅଙ୍କ ଦୁର୍ଭିକ୍ଷ ପରେ ପରେ ଯେଉଁ ଭୟାବହତା ହେଇଥିଲା, ଲୋକମାନେ ଭୋକ ଉପାସ ରହିଥିଲେ, ଏ ପ୍ରକାର ଅନୁଭବ ହେଲା ପରେ କିଛି ପରିବର୍ତ୍ତନ ଆବଶ୍ୟକତା ଲୋକମାନେ ଅନୁଭବ କଲେ। ଏହି ପରିବର୍ତ୍ତନର ଆଶା ଓଡ଼ିଶାବାସୀଙ୍କ ମନରେ ନୂତନ ଉତ୍ସାହ ଓ ଜାତୀୟ ଚେତନାର ଭାବନା ଆଣିଦେଲା। ପିଲାମାନେ, ଏହା ଫଳରେ ଲୋକମାନଙ୍କ ମନରେ ଜାତୀୟତାବାଦ ମାନେ ମନୋଭାବ ସୃଷ୍ଟି ହେଲା ଏବଂ ଶିକ୍ଷିତ ଯୁବଗୋଷ୍ଠୀ ଏକ ନୂତନ ଓଡ଼ିଶାର ନିର୍ମାଣ ପାଇଁ ସ୍ୱପ୍ନ ଦେଖିଲେ। ପିଲାମାନେ, ଶିକ୍ଷିତ ଯୁବଗୋଷ୍ଠୀ କହିଲେ ଯେଉଁମାନେ ଶିକ୍ଷିତ ଥିଲେ, ଉଚ୍ଚଶିକ୍ଷିତ ଥିଲେ, ସେମାନେ ଏକ ନୂତନ ଓଡ଼ିଶା ଗଠନ କରିବେ କିପରି ଭାବରେ, ଯାହା ଓଡ଼ିଶା ସ୍ୱାବଲମ୍ବୀ ହେବ, ଓଡ଼ିଶା ନିର୍ଭରଶୀଳ ହେବ, ତ ସେ ପ୍ରକାର ଏକ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଲେ ଏବଂ ଏହି ନବଜାଗରଣରୁ ଅଧିକ ତ୍ୱରାନ୍ୱିତ କରିଥିଲା। ବିଭିନ୍ନ କାରଣ ଯୋଗୁଁ ପରାଧୀନ ଓଡ଼ିଶାରେ ନବଚେତନାର ଆରମ୍ଭ ହୋଇଥିଲା। ପିଲାମାନେ, ଏମିତି ବିଭିନ୍ନ କାରଣ ଅଛି ଯାହା ଯୋଗୁଁ ପରାଧୀନ ଓଡ଼ିଶାରେ ନବଚେତନା ଆରମ୍ଭ ହୋଇଥିଲା। ଏବଂ ଆମେ କହିପାରିବା ସେତେବେଳେ ଆମେ ଯେହେତୁ ପରାଧୀନ ଥିଲୁ, ତ ସେତେବେଳେ ଆମର ମାନେ ବିକାଶ ଏତେ ଭଲ ଭାବରେ ହେଇନଥିଲା, କିନ୍ତୁ ଆମ ଭିତରେ ସେତେବେଳେ ଭାବ ଉଦ୍ରେକ ହେଇଯାଇଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କର ମନୋଭାବ ପରିବର୍ତ୍ତନ ହେବା ଦ୍ୱାରା ଓଡ଼ିଶାରେ ଇଂରେଜ ଶିକ୍ଷାର ପ୍ରସାର ଘଟିଲା। ପିଲାମାନେ, ଊନବିଂଶ ଶତାବ୍ଦୀରେ, ମାନେ 1900, ଊନବିଂଶ କହିଲେ ପିଲାମାନେ 19ଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କ ମନୋଭାବର ପରିବର୍ତ୍ତନ ହେବା ଦ୍ୱାରା ଓଡ଼ିଶାରେ ଇଂରେଜ ଶିକ୍ଷାର ପ୍ରସାର ଘଟିଲା। ଇଂରେଜ ଶିକ୍ଷାର ବା ଇଂଲିଶ ଆମେ କହିପାରିବା ଇଂରାଜୀ ଶିକ୍ଷା ଏକ ପ୍ରକାର, ମାନେ ଆମେ କହିପାରିବା ଯେ ଇଂରେଜ ଶିକ୍ଷାର ପ୍ରବର୍ତ୍ତନ ହେଲା ବା ଆରମ୍ଭ ହେଲା। ଇଂରେଜ ଭାଷାର ପ୍ରଚଳନ ଫଳରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଲା। 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ। ପିଲାମାନେ, 1823 ଖ୍ରୀଷ୍ଟାବ୍ଦରେ ଧର୍ମ ପ୍ରଚାରକମାନେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ। ପିଲାମାନେ, ଡେଟ୍ ମନେ ରଖିବ, ଡେଟ୍ ସରି ପିଲାମାନେ କ୍ଷମା କରିବ, ମସିହା ମନେ ରଖିବ 1823। ଓ 1841ରେ ସରକାର ଏହା ପରିଚାଳନା ଭାର ହାତକୁ ନେଲେ। 1830 ମସିହାରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେଲା। ପିଲାମାନେ, ଓଡ଼ିଆ ରକ୍ଷଣଶୀଳ ମାନେ ସମ୍ପ୍ରଦାୟର ଉପେକ୍ଷା ହେଲା, ସେମାନେ ଏଥିପ୍ରତି ଧ୍ୟାନ ଦେଲେ ନାହିଁ, ସେଥିପାଇଁ ଆମେ କହିପାରିବା ଯେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେଲା। କିନ୍ତୁ 1854 ମସିହାରେ ଚାର୍ଲସ ଉଡ୍ଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ଓ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହେଲା। ପିଲାମାନେ, 1854 ମସିହାରେ ଚାର୍ଲସ ଉଡ୍ଙ୍କ ଯେଉଁ ପାଠ୍ୟକ୍ରମ ସଂସ୍କାର ନିୟମ କିଛି ଆସିଥିଲା, ଯାହା ଆମେ କହିପାରିବା NEP, ଏବଂ ତାହାଦ୍ୱାରା ପିଲାମାନେ କ'ଣ ହେଲା, ସଂସ୍କାର ନିୟମ କିଛି ପ୍ରଣୟନ ହେବା ଦ୍ୱାରା ଏବଂ ତାପରେ ପରେ 1857 ମସିହାରେ କଲିକତାରେ ଯେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, କଲିକତା ବିଶ୍ୱବିଦ୍ୟାଳୟ, ତାହା ଓଡ଼ିଶାର ଶିକ୍ଷାର ପ୍ରସାର ଦିଗରେ ସହାୟକ ହେଲା। 1858 ମସିହାରେ ଓଡ଼ିଶାରେ ପୁରୀ, କଟକ, ବାଲେଶ୍ୱର ଜିଲ୍ଲା ସଦର ମହକୁମାରେ ଥିବା ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସମେତ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ଏପରି ମୋଟ 33ଟି ବିଦ୍ୟାଳୟ ଖୋଲାଗଲା। ପିଲାମାନେ, 1858 ମସିହାରେ ଓଡ଼ିଶାରେ ପୁରୀ, କଟକ, ବାଲେଶ୍ୱରଠାରେ ଜିଲ୍ଲା ସଦର ମହକୁମାଠାରେ ଗୋଟିଏ ଗୋଟିଏ ଜିଲ୍ଲା ସ୍କୁଲ ଖୋଲାଗଲା। ତା ସହିତ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ଏପରି ମୋଟ 33ଟି ବିଦ୍ୟାଳୟ ଖୋଲା ଯାଇଥିଲା। ବିଦ୍ୟାଳୟର ସଂଖ୍ୟା ଓ ସେଗୁଡ଼ିକ ସରକାରୀ ଅନୁଦାନ ପ୍ରଦାନ ବହୁ ଛାତ୍ରଛାତ୍ରୀ ଶିକ୍ଷା ପ୍ରତି ଆକୃଷ୍ଟ କଲା। ବାସ୍ତବରେ ଇଂରେଜୀ ଶିକ୍ଷାର ପ୍ରସାର ଫଳରେ ବିଭାଜିତ ଓଡ଼ିଶାରେ ଶିକ୍ଷିତ ଯୁବକମାନଙ୍କ ମନରେ ଏକ ନବଜାଗରଣ ସୃଷ୍ଟି ହେଲା। ପିଲାମାନେ, ଇଂରେଜମାନଙ୍କର କିଛି ମାଇନସ୍ ପଏଣ୍ଟ ଥିଲା, କିନ୍ତୁ ତାପରେ ବି ସେମାନଙ୍କ ଶିକ୍ଷା ପ୍ରତି ବହୁତ ଧ୍ୟାନ ଥିଲା। ସେମାନେ ଶିକ୍ଷାକୁ ସବୁବେଳେ ପାଇଁ ଚାହୁଁଥିଲେ ଉପରକୁ ଉଠିବା ପାଇଁ। 1867ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନତି କରାଗଲା ଏବଂ ଏହା କଲିକତା ବିଶ୍ୱବିଦ୍ୟାଳୟ ସହ ବନ୍ଧିତ ହେଲା। ପିଲାମାନେ, ଆମେ କହିପାରିବା 1867ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନତି କରାଗଲା ଏବଂ ଏହା କଲିକତା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ହେଲା। ପିଲାମାନେ, ଆମେ କହିବା କୋରିଲେସନ୍ କରାଗଲା। 1868 ଜାନୁଆରୀ 20 ଠାରୁ ଏଠାରେ, ମନେ ରଖିବା ପିଲା ଡେଟ୍, 1868 ଜାନୁଆରୀ 20 ଠାରୁ ଏଠାରେ ମାତ୍ର 6 ଜଣ ଛାତ୍ରଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ପିଲାମାନେ, ପ୍ରଥମେ 6 ଜଣ ଶିକ୍ଷକଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ଉକ୍ତ ବର୍ଷ ମଧୁସୂଦନ ଦାସ ଏହି ଅନୁଷ୍ଠାନରୁ ବି ଆମେ କହିପାରିବା FA pass କଲେ। ପିଲାମାନେ, ମଧୁସୂଦନ ଦାସ ସେହି ଅନୁଷ୍ଠାନ ପ୍ରଥମେ FA pass କରିଥିଲେ। ସେ 1870ରେ କଲିକତା ବିଶ୍ୱବିଦ୍ୟାଳୟରୁ BA pass କରି ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ। ପିଲାମାନେ, ଆମେ ଜାଣିଛେ ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ସ୍ନାତକ ଏବଂ ସେ କଲିକତା ବିଶ୍ୱବିଦ୍ୟାଳୟ BA pass କରିଥିଲେ। ସେ 1873ରେ MA pass କଲେ ଏବଂ 1878ରେ BL degree ହାସଲ କରି ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିବା ପରେ ପ୍ରଥମ ଓଡ଼ିଆ ଥିଲେ। ପିଲାମାନେ, ମନେ ରଖିବ, ମଧୁସୂଦନ ଦାସ ପ୍ରଥମ ସ୍ନାତକ ଥିଲେ ଓଡ଼ିଆର ଏବଂ ସେ 1873ରେ MA pass କରିଥିଲେ, 1878ରେ BL degree ହାସଲ କରିଥିଲେ ଏବଂ ଆଇନ ଡିଗ୍ରୀ ପ୍ରାପ୍ତ କରିବାର ପ୍ରଥମ ଓଡ଼ିଆ ଥିଲେ ମଧୁସୂଦନ ଦାସ। 1876ରେ କଟକ ଉଚ୍ଚ ବିଦ୍ୟାଳୟ ପୂର୍ବରୁ ଉନ୍ନୀତ କରାଯାଇଥିବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଯାଇଥିଲା। ପିଲାମାନେ, କଟକ ମହାବିଦ୍ୟାଳୟକୁ ତାପରେ କ'ଣ ହେଲା? ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନତ କରାଗଲା। କଟକରେ ଅବସ୍ଥାପିତ କମିଶନର ଟି ରେଭେନ୍ସାଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ରେଭେନ୍ସା କଲେଜ ଭାବରେ ପରିଚିତ ହେଲା। ପିଲାମାନେ, ରେଭେନ୍ସା ଆମର ହେଉଛି ବହୁତ ବଡ଼ ସେତେବେଳର ପିଲାମାନେ କଲେଜ ଆମେ ଜାଣିଛେ। ଏବଂ ପିଲାମାନେ, ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ସେମାନେ ଓଡ଼ିଆ ଜାତୀୟତାକୁ ଜାଗ୍ରତ କରିଥିଲେ। ଏହି ଶିକ୍ଷିତ ଯୁବଗଣ ନୂତନ ସାମାଜିକ, ରାଜନୈତିକ ଓ ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ସମାଜରେ ଏକ ଗୋଷ୍ଠୀ ଗଢ଼ିଥିଲେ। ସେହି ଗୋଷ୍ଠୀର ସଂକଳ୍ପ ଥିଲା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ପିଲାମାନେ, ଯେହେତୁ ଆସ୍ତେ ଆସ୍ତେ ଲୋକମାନେ ଶିକ୍ଷିତ ହେଉଥିଲେ, ପିଲାମାନେ ଶିକ୍ଷିତ ହେଉଥିଲେ ବା ଯୁବଗୋଷ୍ଠୀ ଶିକ୍ଷିତ ହେବା ଲାଗିଥିଲେ, ତାପରେ ସେମାନଙ୍କ ଭିତରେ ଏକ ନବଜାଗରଣ ସୃଷ୍ଟି ହେଇଥିଲା। କିପରି ଭାବରେ ଆମେ ମାନେ ଅନ୍ୟାୟ ଅନୀତି ଯାହା ଆମ ପାଇଁ ମାନେ ଖରାପ ହେଉଛି, ଆମ ପ୍ରତି ବ୍ୟବହାର ଅତ୍ୟାଚାର ହେଉଛି, ସେ ବିଷୟରେ ଆମେ ସେ ମାନେ ଏଗେନଷ୍ଟ ଆମେ ଲଢ଼ିବା। ଏ ପ୍ରକାର ତାଙ୍କ ଭିତରେ ମାନେ କହିପାରେ ମନୋଭାବ, ଜାତୀୟ ଚେତନାର ଅଭିବୃଦ୍ଧି ହେଉଥିଲା ଏବଂ ଓଡ଼ିଶାର ନୂତନ ବୁଦ୍ଧିଜୀବୀମାନେ ଓଡ଼ିଆ ଭାଷା ଓ ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ପିଲାମାନେ, ଇଂରେଜମାନଙ୍କର ଏହା ଗୋଟେ ଭଲ ପଦକ୍ଷେପ ଥିଲା। ସେମାନେ ଶିକ୍ଷାକୁ ସବୁବେଳେ ପାଇଁ ପ୍ରଚାର ପ୍ରସାର କରିବା ଚେଷ୍ଟା କରିଥିଲେ। ଏବଂ ତାପରେ ପିଲାମାନେ ଦେଖିବା ଓଡ଼ିଆ ଭାଷା ଓ ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ କିପରି ହେଇଥିଲା। ଦେଖ ପିଲାମାନେ, ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାଷାର ସୁରକ୍ଷା ଓ ବିକାଶ ନିମନ୍ତେ ସହାୟକ ହୋଇଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ସେହି ସମୟରେ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଏବଂ ଫକୀରମୋହନ ସେନାପତି ଓ ରାଧାନାଥ ରାୟଙ୍କ ପରି ବିଶିଷ୍ଟ ବ୍ୟକ୍ତି ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେବାରେ ସମର୍ଥ ହୋଇଥିଲେ। ପିଲାମାନେ, ଏଠି ମନେ ରଖ, ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାଷାର ସୁରକ୍ଷା ଓ ବିକାଶ ନିମନ୍ତେ ସହାୟକ ହେଇଥିଲା। ପିଲାମାନେ, ଓଡ଼ିଶାରେ ଏକ ଛାପାଖାନା ମାନେ ସୃଷ୍ଟି ହେଇଥିଲା, ଯାହାଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଉଥିଲା, ଲୋକମାନଙ୍କୁ, ନାଗରିକମାନଙ୍କୁ।
ସଚେତନ କରାଯାଉଥିଲା, ଶିକ୍ଷା ଭିତରେ ପ୍ରସାର ପ୍ରସାର କରାଯାଉଥିଲା। ଏବଂ ତା ସହିତ ପିଲାମାନେ କହିପାରିବା, 19ବିଂଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ପିଲାମାନେ, 19ବିଂଶ ଶତାବ୍ଦୀରେ ଓଡ଼ିଆ ଭାଷା କିପରି ସମ୍ପୂର୍ଣ୍ଣ ରୂପେ ବିଲୋପ କରାଯିବ ବା ସମ୍ପୂର୍ଣ୍ଣ ଲୋପ ପାଇଯିବ, ସେ ବିଷୟରେ ମଧ୍ୟ କିଛି ମାତ୍ରାରେ ଷଡ଼ଯନ୍ତ୍ର ହୋଇଥିଲା। କିନ୍ତୁ ସେହି ସମୟରେ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଏବଂ ଫକୀରମୋହନ ସେନାପତି, ରାଧାନାଥ ରାୟଙ୍କ ପରି ବିଶିଷ୍ଟ ବ୍ୟକ୍ତି ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେବାରେ ସମର୍ଥ ହୋଇଥିଲେ। 1837 ମସିହାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଲା। ତେଣୁ ସାହିତ୍ୟ ଓ ସମ୍ବାଦପତ୍ର ପ୍ରକାଶନ ସହଜ ହୋଇଥିଲା। ପିଲାମାନେ, ଯେହେତୁ କିଛି ଲୋକ ଚାହୁଁଥିଲେ ବା କିଛି ନେତାଗଣ ମାନ୍ୟଗଣ ଲୋକ ଚାହୁଁଥିଲେ ଯେ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ରୂପେ ଦବାଇ ଦିଆଯାଉ, ତାହା ପିଲାମାନେ ସମ୍ଭବ ହୋଇନଥିଲା। ଏବଂ ରାଧାନାଥ ରାୟଙ୍କ ଆମେ କହିପାରିବା ମାନେ ଏକ ପ୍ରକାର ଚେଷ୍ଟା ଏବଂ ଆମେ ତାଙ୍କର ମାନେ କହିପାରିବା କଳ୍ପନା ଏବଂ ତାଙ୍କର ଚେଷ୍ଟା ସତ୍ତ୍ୱେ ଆମେ ଓଡ଼ିଆ ଭାଷାକୁ ଉପରକୁ ଉଠାଇ ପାରିଥିଲେ। ଏବଂ 1866ରେ କଟକର ଗୌରୀଶଙ୍କର ରାୟ ସମ୍ପାଦନାରେ ଉତ୍କଳ ଦୀପିକା, 1868ରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦବାହିକା ବୋଧଦାୟିନୀ, 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହତଶ୍ରେଣୀ ଆଦି ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା। ପିଲାମାନେ, ଏ ତିନିଟା ଚାରିଟି ଯେଉଁ ପଏଣ୍ଟ ମନେ ରଖ, 1866ରେ କଟକରେ ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ଏବଂ 1868ରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ଦ୍ୱାରା ସମ୍ବାଦବାହିକା ଏବଂ ବୋଧଦାୟିନୀ ଅଠରଶହ ସରି ପିଲାମାନେ, ବୋଧଦାୟିନୀ ମଧ୍ୟ ସମ୍ବାଦବାହିକା ସହିତ ଅଛି। ଏବଂ 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହୈତଶ୍ରେଣୀ ଆଦି ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା ଏବଂ ଏହାଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଥିଲା, ଲୋକମାନଙ୍କ ଭାବକୁ ଜାତୀୟତା ଭାବକୁ ଉଗ୍ରତ କରାଯାଇଥିଲା। ଏବଂ ଏଗୁଡ଼ିକ ବ୍ୟତୀତ ବହୁଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିବା ଅନ୍ୟାନ୍ୟ ଅନେକ ପତ୍ରପତ୍ରିକା ମଧ୍ୟ ପ୍ରକାଶିତ ହୋଇଥିଲା। ପିଲାମାନେ, ବହୁତ ଏମିତି ପତ୍ରିକା ମଧ୍ୟ ପ୍ରକାଶ ପାଇଥିଲା ଯାହା ଅନେକ ଦିନ ଯାଏ ତିଷ୍ଠି ପାରିଲା ନାହିଁ। ଏହି ସମ୍ବାଦ ପତ୍ରଗୁଡ଼ିକ ଓଡ଼ିଶାର ସମସ୍ୟାଗୁଡ଼ିକ ପ୍ରତି ଜନମତ ଜାଗ୍ରତ କରିବା ଏବଂ ଓଡ଼ିଆ ଜାତିର ଚେତନା ବୃଦ୍ଧି କରିବାରେ ସହାୟକ ହୋଇଥିଲା। ପିଲାମାନେ, ତୁମମାନଙ୍କ ପାଇଁ କାମ ହେଲା, ତୁମମାନେ ପାଠରେ ଦିଆଯାଇଥିବା ପତ୍ରିକା ଗୁଡ଼ିକ ବ୍ୟତୀତ 19ବିଂଶ ଶତାବ୍ଦୀରେ ପ୍ରକାଶିତ ଅନନ୍ୟ 10ଟି ପତ୍ରିକାର ପ୍ରକାଶ ସ୍ଥାନ ଓ ସମୟ ସହିତ ଏକ ତାଲିକା ପ୍ରସ୍ତୁତ କର। ମୋତେ ପିଲାମାନେ ତୁମମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିକି ପଠାଅ। ମୁଁ ଦେଖିବାକୁ ଚାହୁଁଛି ତୁମମାନେ କିପରି ଭାବରେ ଆମେ ତୁମ କ୍ଲାସ୍କୁ ସିରିୟସଲି ନେଉଛ। ପିଲାମାନେ ଦେଖ, ଭାଷା ବିବାଦ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। 19ବିଂଶ ଶତାବ୍ଦୀରେ ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ ମନେ ରଖ, 19ବିଂଶ ଶତାବ୍ଦୀରେ ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଆ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ପିଲାମାନେ, ସେ ସମୟରେ ଯାହା ବି ବିଶୃଙ୍ଖଳା ହେଉଥିଲା, ପିଲାମାନେ ଯାହା ବି ହେଉଥିଲା, ତାହା ଏକ ପ୍ରକାର କହିପାରିବା ଯେ ମୁଖ୍ୟ ରୂପ ରହୁଥିଲା ଏବଂ ନେତୃବୃନ୍ଦମାନେ ସେ କଥାକୁ ନେଇକି ବହୁତ ଆଲୋଚନା କରୁଥିଲେ, ବିଚାର ବିମର୍ଶ କରୁଥିଲେ। ତ 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ଓଡ଼ିଶାର ମୁଖ୍ୟତଃ କଟକ, ପୁରୀ ଓ ବାଲେଶ୍ୱରକୁ ନେଇ ଶାସିତ ହେଉଥିଲା। ପିଲାମାନେ, ଆମେ ଏତିକି ହିଁ ଆଲୋଚନା କରିବା। ଆମେ କହିପାରିବା ସେତେବେଳେ ମାନେ ଅଧିକାଂଶ ସମୟ କଟକ, ପୁରୀ, ବାଲେଶ୍ୱର ନେଇ ଶାସିତ ହେଉଥିଲା ବା ଆମେ କହିପାରିବା ଇଂରେଜମାନଙ୍କର ଗଡ଼ ଥିଲା କଟକ, ପୁରୀ ଏବଂ ବାଲେଶ୍ୱର, ଏବଂ ସେଇଟାରେ ହିଁ ଶାସନ କରୁଥିଲେ ସମ୍ପୂର୍ଣ୍ଣ ଓଡ଼ିଶାକୁ। ପିଲାମାନେ, ଆମେ ସମୟ ପତ୍ର 10, ପିଲାମାନେ 10 ମିନିଟ୍ ପ୍ଲସ୍ ହେଇଗଲାଣି। ଆମେ ଏଇ ପାର୍ଟରେ ଏତିକି ହିଁ ଆଲୋଚନା କରିବା। ଏଇଟା ହେଉଛି ପିଲାମାନଙ୍କର ପାର୍ଟ 1। ତ ପିଲାମାନେ, ପାର୍ଟ 2ରେ ଆମେ ଆଉ ବାକି ଯେଉଁ ଦୁଇଟି ପେଜ୍ ଅଛି ଆମେ ଆଲୋଚନା କରିବା। କାହିଁକିନା ମୁଁ ଚାହୁଁନି ତୁମମାନଙ୍କର ମାନେ ଯେଉଁ ସମୟ ଅଛି ତାକୁ ଅନ୍ନେସେସରି ନଷ୍ଟ କରିବା ପାଇଁ କିମ୍ବା ତୁମମାନଙ୍କୁ ବୋରିଂ ମଧ୍ୟ କରାଇବା ପାଇଁ। ଏବଂ ପିଲାମାନେ, ଯଦି କେହି ପୂର୍ବ କ୍ଲାସ୍ର ଭିଡ଼ିଓ ସବୁ ଦେଖିନା, ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ। ଏବଂ ତା ସହିତ ପିଲାମାନେ, ତୁମେ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।